କେଶରୀ ବଂଶୀୟ ରାଜା କରିଥିଲେ। ପରବର୍ତ୍ତୀ ସମୟରେ ମଧୁପୁରର ରାଜା ସାହେବ ବୃନ୍ଦାବନ ଚନ୍ଦ୍ର ଧୀର ନରେନ୍ଦ୍ର, ତାଙ୍କର ଯେଉଁ ବଂଶ, ସେ ବଂଶାଧିକାରୀ ଏ ମନ୍ଦିରର ମୁଖଶାଳା ଏବଂ ମନ୍ଦିର ଆଗରେ ଥିବା ଯେଉଁ ଦୁଇ ମହଲା କୋଠାକୁ ସେ ନିର୍ମାଣ କରିଥିଲେ।
ଆପଣଙ୍କ ପରିଚୟ ଦେବେ।
ସୁବୋଧିତା ରାୟ।
ଏ ଯେଉଁ ଜାଗର ଆଜି ଉତ୍ସବ ପାଳନ କରିଛନ୍ତି, ଆର ଆପଣଙ୍କର କ'ଣ ରହିଛି ମାନସିକ ବା ମହତ୍ଵ ଉଦ୍ଦେଶ୍ୟ କ'ଣ?
ମାନସିକ ନାହିଁ, ସବୁ ବର୍ଷ ଆମେ ଜାଗର ପୂଜା କରୁ ଆଉ ଭଲ ଲାଗେ, ଭଗବାନଙ୍କ ଆଗରେ ବହୁତ ଶାନ୍ତି ଲାଗେ।
ଏଠି ପ୍ରତିବର୍ଷ ଜାଗର ଉତ୍ସବ ଯେଉଁ ମାନସିକ ରଖୁଛନ୍ତି, କିଛି ମନସ୍କାମନା ପୂର୍ଣ୍ଣ ହେଇଛି?
ଆଜ୍ଞା।
ଶ୍ରୀକାନ୍ତ ବାଡ଼ି, ଘର ଭୁବନ, ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ପୂଜା।
କେତେ ବର୍ଷ ହେଲା ଆପଣ ପୂଜା କଲେଣି?
ମୁଁ ଛୋଟବେଳୁ ପୂଜା କରେ।
ଏ ଠାକୁରଙ୍କର ମାହାତ୍ମ୍ୟ କ'ଣ?
ପ୍ରଭୁ ହେଉଛି ଜଣାଙ୍କର ବହୁତ ପୁରାତନ ପ୍ରାଚୀନ ମନ୍ଦିର, ପ୍ରାୟ ଆମର ସତ୍ୟ ଯୁଗରୁ ବିରାଜମାନ ଅଛନ୍ତି ପ୍ରଭୁ ମହାଦେବ ବାବା ଗୋକର୍ଣ୍ଣେଶ୍ୱର।
ଏ ଯେଉଁ ଆଜିର ଜାଗରରେ ଠାକୁରଙ୍କର ନୀତିକାନ୍ତି କ'ଣ ହେଇଛି?
ଆଜିର ପ୍ରଥମ ଜାଗରରେ ଆମର ରାତି 3ଟାରୁ ପହଡ଼ ଖୋଲା ହୋଇ ରୁଦ୍ରାଭିଷେକ ପୂଜା ପାଠ ପରେ ବେଲପତ୍ର 108 ଚଢ଼ିଲା। ତାପରେ ହେଉଛି ଠାକୁରଙ୍କର ବେଶଭୂଷା, ବେଶଭୂଷା ପରେ ନୀତିକାନ୍ତି, ନୀତିକାନ୍ତି ପରେ ଭକ୍ତମାନେ ଧାଡ଼ିରେ ଦର୍ଶନ କଲେ। ତାପରେ ହେଉଛି ଆମ ମନ୍ଦିର ତରଫରୁ ପୋଲିସର ବ୍ୟବସ୍ଥା କରାହେଇଛି, ଶାନ୍ତି ଶୃଙ୍ଖଳା ଭକ୍ତମାନଙ୍କୁ ବିଦା କରାହେଇଛି। ଆଉ 12ଟା 30 ମିନିଟ୍ରେ ପ୍ରଭୁଙ୍କର ନୀତି, ଆଉ ରାତିରେ ବର୍ତ୍ତମାନ ପାଇଁ 10ଟା 33ରେ ନୀତି ଅଛି। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ବି କରାହେଇଛି। ନୀତି ପରେ
ମହାଦୀପ କେତେବେଳକୁ ଉଠିବ?
ମହାଦୀପ ଆମର 10ଟା 40 ଟଙ୍କା ଆରମ୍ଭ ହେବ, ପ୍ରାୟ 11ଟା 10 20 ଭିତରେ ମହାଦୀପ ଉଠିଯିବ।
ହିମାଂଶୁ ଶେଖର ପଣ୍ଡା। ଲୋକମାନେ ହୁଏତ ସମସ୍ତେ ଜାଣନ୍ତି, ମୁଁ ମହାବିନାୟକ ମନ୍ଦିରର ଜଣେ ପୂଜକ।
କ'ଣ କହିବେ, ଆଜିର ଯେଉଁ ଜାଗର, ପ୍ରଥମ ଜାଗରରେ ଆପଣ ଆଜି ମହାପ୍ରଭୁଙ୍କ ବିଷୟରେ କ'ଣ ଟିକେ
ତ ଜାଗର ଦିବସ ଏଟା ହେଉଛି ଉଜାଗର ଦିବସ। ଏଥିରେ ଭକ୍ତମାନେ ଉଜାଗର ରୁହନ୍ତି ଏବଂ ପ୍ରଭୁ ବି ଉଜାଗର ରୁହନ୍ତି, ଶିବ ବି ଉଜାଗର ରୁହନ୍ତି। କିନ୍ତୁ ଆମର ମହାବିନାୟକ ମନ୍ଦିରର ବୈଶିଷ୍ଟ୍ୟ ଗୋଟେ ଅଲଗା। ଏଠି ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ଏକାଠି ଅଛନ୍ତି। ତେଣୁ ଏଇ ଆମ ମହାବିନାୟକରେ ଏ ପାଞ୍ଚ ଶିବଙ୍କ ସହିତ ଚାରି ଠାକୁର ଉଜାଗର ରୁହନ୍ତି। ଯେତେବେଳେ ଗୋଟିଏ ଶିବ ମନ୍ଦିରରେ ଜଣଙ୍କର ଆଶୀର୍ବାଦ ମିଳିଥାଏ, ଏଠି ପାଞ୍ଚ ଠାକୁରଙ୍କର ଆଶୀର୍ବାଦ ମିଳିଥାଏ। ସେଇଥିପାଇଁ ଆମର ମହାବିନାୟକ ଶ୍ରେଷ୍ଠ ଏବଂ ଅଗ୍ରଗଣ୍ୟ ହିସାବରେ ପ୍ରତିପାଦିତ ହେଇଛି।
କ'ଣ କହିବେ? ଯେଭଳି ଆଜି ପରିବେଶ ଆଉ ଶାନ୍ତି ଶୃଙ୍ଖଳା ଅଛି, ବର୍ଷା ପାଗ ଅଛି, ଲୋକଙ୍କର ଭିଡ଼ ଦେଖୁଛନ୍ତି, କ'ଣ କେମିତି ଆଜି
ଆଜି ବର୍ଷା ପାଗ ନାହିଁ। ପ୍ରତିବର୍ଷ ଖରାରେ ଲୋକ ଗୋଡ଼ ପୋଡ଼ିଯାଏ, ଠାକୁରଙ୍କୁ ଦର୍ଶନ କରନ୍ତି। ଆଜି ଠାକୁର ନିଜେ ନିଜେ ଛାଇ ଦେଇଛନ୍ତି, ଅନୁକୂଳ ପାଗ ଦେଇଛନ୍ତି, ଯେଉଁ ପାଗରେ ଆଜି ସମସ୍ତେ ଶ୍ରଦ୍ଧାଳୁ ସକାଳୁ ତ ବୋଧେ 10,000ରୁ ଉର୍ଦ୍ଧ୍ୱ ଦର୍ଶନ କରିବାକୁ ପ୍ରଥମ ଦର୍ଶନ ହେଇଥିଲା।
ପାଗ ଅନୁକୂଳ ଅଛି ପାଗ?
ତାପରେ ଦର୍ଶନ ବର୍ତ୍ତମାନ ଧାଡ଼ି ଦର୍ଶନ ଚାଲିଛି। ସକାଳେ ଆମେ 4ଟାରେ ପହଡ଼ ଭାଙ୍ଗିଥିଲୁ, ମଙ୍ଗଳ ଆଳତି କରିଥିଲୁ, ଆଉ ବେଶ କରିଥିଲୁ, ବଡ଼ସିଂହାର କରିଥିଲୁ। ବର୍ତ୍ତମାନ ମହାରୁଦ୍ରାଭିଷେକ ଚାଲିଛି। ମହାରୁଦ୍ରାଭିଷେକ ପରେ ଦର୍ଶନ ବି ଚାଲିଛି। ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ଆଳତି ପରେ ପହଡ଼ ଭୋଗ ହେବ। ପହଡ଼ ଭୋଗ ପରେ ରାତିରେ ଅର୍ଦ୍ଧରେ ଉଠିବ ମହାଦୀପ। ମହାଦୀପ ପରେ ପୁଣି ପହଡ଼ିକିଆ ଭୋଗ ହେବ। ତାପରେ ରାତି 4ଟାରେ ହୋମ ହେବ। ହୋମ ହେଲା ପରେ ଠାକୁର ପୁଣି ପହଡ଼କୁ ଯିବେ।
କ'ଣ କେମିତି ପୋଲିସ ପ୍ରଶାସନ ଦେଖିଛନ୍ତି, ତତ୍ପରତା ଅଛନ୍ତି ଆଜି ବହୁତ ଲୋକ?
ପୋଲିସ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସହିତ ମନ୍ଦିର ପୂଜକ ଏବଂ ମନ୍ଦିରର ଟ୍ରଷ୍ଟ ବୋର୍ଡ଼ ସମସ୍ତେ ଉତ୍ସବକୁ କେମିତି ଭଲରେ କଟେଇ ଦେବେ, କାହାରି କେଉଁଠି ବିଶୃଙ୍ଖଳା ହେବନି, କାହାରି ଅସୁବିଧା ହେବନି। ବହୁତ ସ୍ତ୍ରୀ ଲୋକ ଏବଂ ଭକ୍ତମାନେ ଆସୁଛନ୍ତି, କାହାରି କିଛି ଅସୁବିଧା ହେବନି, ସମସ୍ତେ କର୍ମତତ୍ପର। ପୋଲିସ ମାନେ ବହୁ ସଂଖ୍ୟାରେ ଅଛନ୍ତି, ସମସ୍ତେ ଜଗିଛନ୍ତି ଏ ଉତ୍ସବକୁ କେମିତି ସାଫଲ୍ୟମଣ୍ଡିତ କରିବେ।
ଧନ୍ୟବାଦ।